ଦୈନିକ ଖବରକାଗଜ ଧରିତ୍ରୀ ଏବଂ ଓଡିଶା ପୋଷ୍ଟ ପକ୍ଷରୁ ଅନୁଷ୍ଠିତ ହୋଇଛି ବିଜିନେସ ଏମିନାନ୍ସ ଆୱାର୍ଡ। କାର୍ଯ୍ୟକ୍ରମକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ସଫଳ ଉଦ୍ୟୋଗପତି ଏବଂ ଯୁବ ଉଦ୍ୟୋଗପତିମାନଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। ଗତ 2 ବର୍ଷ ହେଲା ଧରିତ୍ରୀ ଏଭଳି କରିଆସୁଛି। ଉଦ୍ୟୋଗପତିମାନଙ୍କୁ ପ୍ରୋତ୍ସାହନ ଦେବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଅଟେ। ଏହାଦ୍ୱାରା ସେମାନେ ଅଧିକ ନିଯୁକ୍ତି ସୃଷ୍ଟି କରିବା ସହିତ ଓଡ଼ିଶାର ବିକାଶ କ୍ଷେତ୍ରରେ ସହାୟକ ହୋଇପାରିବେ ବୋଲି ଆୟୋଜକ ଆଶା ରଖିଛନ୍ତି। କାର୍ଯ୍ୟକ୍ରମରେ ଯୋଗଦେଇ ଅତିଥିମାନେ କହିଛନ୍ତି, ଯୁବପିଢ଼ି କେବଳ ବଡ଼ ବଡ଼ ଶିଳ୍ପ ପାଇଁ ସ୍ୱପ୍ନ ଦେଖିଲେ ହେବନି କି ବାହାରକୁ ଯାଇ ବେଶୀ ରୋଜଗାର କରିଦେଲେ ଉଦ୍ୟୋଗୀ ହୋଇଯିବେ ନାହିଁ। ନିଜସ୍ୱ ଜ୍ଞାନକୌଶଳରେ ଏବଂ ପାରମ୍ପରିକ ଶିଳ୍ପ ଅଗ୍ରାଧିକାର ଦେଇ ଅତ୍ୟାଧୁନିକ ଜ୍ଞାନକୌଶଳ ଉପଯୋଗ କରି ଯୁବପିଢ଼ି ବଢ଼ୁଛନ୍ତି। ଏବଂ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟ ଶାସନ ସଚିବ ସୁରେଶ କୁମାର ମହାପାତ୍ର, ମୁଖ୍ୟ ବକ୍ତା ଭାବରେ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଅଧ୍ୟକ୍ଷ ନବୀନ ଜିନ୍ଦଲ ଏବଂ କିଟ୍ର ପ୍ରତିଷ୍ଠାତା ତଥା ସାଂସଦ ଅଚ୍ୟୁତ ସାମନ୍ତ ଯୋଗ ଦେଇଥିଲେ।
Odisha has received over rupees 44.4 lakh crores investment during the last 3 years. This could create employment opportunities for over 1.5 lakh people. I am sure Odisha will continue to be the most favored destination of investors from all across the globe.
ଗୋଟେ ଆକ୍ନଲେଜମେଣ୍ଟ, ଗୋଟେ ରେକଗ୍ନିସନ୍ ଯେ କଷ୍ଟ କରିକିରି ଓଡ଼ିଶାରେ ବି ଯୁବକ ଯୁବତୀମାନେ କେମିତି ନିଜେ ଆଗେଇ ପାରିବେ, ନିଜ ଗୋଡ଼ରେ ଛିଡ଼ା ହେଇପାରିବେ, ତାଙ୍କୁ ଚାକିରି ଖୋଜିବା ଦରକାର ନାହିଁ, ଏଇଠି ରହିକିରି ସେମାନେ ଚାକିରି କ୍ରିଏଟର ହେଇପାରିବେ, ଚାକିରି ସୃଷ୍ଟିକର୍ତ୍ତା ହେଇପାରିବେ ନିଜେ ଚାକିରି ଖୋଜିବା ପରିବର୍ତ୍ତେ। ସେଇ ଜିନିଷଟାକୁ ଧରିତ୍ରୀ ଏବଂ ଓଡିଶା ପୋଷ୍ଟ ଓଡ଼ିଶାରେ ଉତ୍ଥାପନ କରିବାକୁ ଚେଷ୍ଟା କରିଆସୁଛି।